ଏବେ ଜିମ୍ର କିଛି ଗଛ ବେଶୀ ବଡ଼। Finally gym. Hello, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Welcome back to my YouTube channel. ଆଉ ଶୁଭ ସକାଳ ସମସ୍ତଙ୍କୁ। ଏବେ ସକାଳ ପାଖାପାଖି 6:30 ହେବ ଟାଇମ୍। ମୁଁ ଡ୍ୟୁଟି ପାଇଁ ବାହାରିଛି ଆଉ ଡ୍ୟୁଟିରୁ ସିଧା ଜିମ୍ ଯିବି ଆଜି। ଆଜି ଫାର୍ଷ୍ଟ ଟାଇମ୍ ମୋର ଜିମ୍ ଯାଉଛି। ଆଉ ଯାଇକି ସଣ୍ଡେ ଦିନ ଆଡ଼ମିସନ୍ ନେଇଗଲି, ବୁଝାବୁଝି ସବୁ କରିଦେଲି। ତ ସେଇଟା ଭିଡ଼ିଓ ବନେଇ ପାରିନି। ତ ଯାହା ବି ହଉ, ମୁଁ ଅଲରେଡ଼ି ଜିମ୍ ଆଡ଼ମିସନ୍ ହେଇଯାଇଛି। ଆଉ ଆଜି ମୁଁ ଡ୍ୟୁଟି ସାରିକି 7ଟା ବେଳେ ଡ୍ୟୁଟି ସରିବ, ତାପରେ ଜିମ୍ ଯିବି। ଆଉ କ'ଣ କ'ଣ ସବୁ ହେବ ଆଗକୁ, କେମିତି କ'ଣ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି, ଜଣେଇବି। ତ ଆଜି ଭିଡ଼ିଓ ବହୁତ ମଜା ହେବାକୁ ଯାଉଛି, ତେଣୁକରି ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଭିଡ଼ିଓକୁ ସ୍କିପ୍ କରିବେନି। ତ ଏବେ ଯାଉଛି ଆଉ ରେଡ଼ି ହେଇଯାଇଛି, ଜିମ୍ କହୁଛି, ଡ୍ୟୁଟି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ମୁଁ ଏବେ ଯାଏ, ରଖିଲି, ଏବେ ଯାଉଛି ଅଫିସ୍ ଭିତରକୁ। ଲକରରେ ଫୋନ୍ ରଖିଦେବା ପାଇଁ ପଡ଼ିବ। ତ ଫୋନ୍ ରଖିକି ଭିତରକୁ ଯିବି, ଏଣ୍ଟ୍ରି କରିବି, ତାପରେ ବାହାରିବି ଆଉଥରେ। ତ ଏବେ ଯାଏ, ଫୋନ୍ଟା ଲକରରେ ରଖିଦିଏ ଆଉ ଯାଏ। ଡ୍ୟୁଟିରୁ ବାହାରିଲି ଆଉ ସିଧା ସେଇଠି ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ଡାଇରେକ୍ଟ ଜିମ୍ ଯିବି। ଫାଇନାଲି ଜିମ୍ ପାଖକୁ ପହଞ୍ଚିଗଲି। ଏଇଟା ହେଉଛି ଜିମ୍। ଉପରକୁ ଯିବା ପାଇଁ ପଡ଼ିବ ଆଉ ଉପରେ ଯାଇକି ଆଜି ଫାଷ୍ଟ ଡେ, ତ ଦେଖିବା କ'ଣ କେମିତି ହେଉଛି। ମୁଁ ଏବେ ଯାଏ, ଗାଡ଼ି ରଖିକି ଏବେ ଜିମ୍ ପହଞ୍ଚି ଯାଇଛି। ଏବେ ୱାର୍ମ ଅପ୍ ଷ୍ଟାର୍ଟ ହେବ। ଫାଷ୍ଟ ଡେ, ଭଏସ୍ ଆସୁନି, ଭଏସ୍ ଦେବି। ଏବେ ଟିକେ ୱାର୍ମ ଅପ୍ ହେଇଯିବ। ୱାର୍ମ ଅପ୍ ହେଲା ପରେ ୱାର୍କଆଉଟ୍ କରିବି। ଆଉ ଆଜି ନର୍ମାଲ୍ କରିକି ଯିବି। ଆଉ ଜିମ୍ ଆପଣଙ୍କୁ ଦେଖାଉଛି, ଏଇଟା କିଛି ଗଛ, ବେଶୀ ବଡ଼ ନାହିଁ। ତ ୱାର୍ମ ଅପ୍ ହେଇଗଲି। ଆଜି ଯେହେତୁ ଫାଷ୍ଟ ଡେ, ଆଉ କିଛି ସେମିତି ଏକ୍ସରସାଇଜ୍ କରିନି। ଆଉ ଗୋଟେ ପାର୍ଟନର ଦରକାର ଅଛି, କାହିଁକିନା ମୁଁ ଯଦି ୱାର୍କଆଉଟ୍ କରୁଛି, ଭିଡ଼ିଓ କରିବାକୁ କେହି ନାହିଁ। ଭଏସ୍ ଆସୁନଥିବ, ମ୍ୟୁଜିକ୍ ବାଜୁଛି। ତ ଆଜି ହାଲକା ଫୁଲକା ଦେଖେଇଲି, ଆଉ ଦେଖେଇ ତ ନାହିଁ କିଛି, ହାଲକା ଫୁଲକା ୱାର୍ମ ଅପ୍ ହେଲି। ଭିଡ଼ିଓ କଣ୍ଟିନ୍ୟୁ ରଖିଥିବେ, କାହିଁକିନା ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଯାହା ହଉ, ଆଜି ଟିକେ ଯାହାହେଲେ ନର୍ମାଲ୍ ୱାର୍କଆଉଟ୍ କରିଦିଏ। ତାପରେ ରୁମ୍ ଗଲେ ମୁଁ କ'ଣ ସବୁ କରିବି, କ'ଣ ନାହିଁ ସବୁ କହିବି। ଏବେ ଆୱାଜ ଆସୁନି। ତ ୱାର୍କଆଉଟ୍ ସରିଲାଣି, ୱାର୍ମ ଅପ୍ ହେଇକି ଆଜି ଥୋଡ଼ା, ମତଲବ ଆଜି ଟିକେ ଅଳ୍ପ ସ୍ୱଳ୍ପ ସେମିତି ୱାର୍ମ ଅପ୍ ହେଇଗଲି। ଆଉ ଏବେ ପଳେଇବି ରୁମ୍କୁ, ରେଡ଼ି ହେଇଗଲି। ଏବେ ସପ୍ତାହ ଏମିତି ଚାଲିବ, ତାପରେ ୱାର୍କଆଉଟ୍ ଷ୍ଟାର୍ଟ କରିବି। କେମିତି କ'ଣ ହେବ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। Day by day video upload ହେବ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ବି ଚ୍ୟାନେଲ୍ ଅଛନ୍ତି। ତାହେଲେ ମୁଁ ରୁମ୍କୁ ପହଞ୍ଚେ। ରୁମ୍ ପହଞ୍ଚିଲା ପରେ ଯାହାହେଲେ ଗୋଟେ ଖାଇ ଦେଇକି ଶୋଇପଡ଼ିବା। ସିଡ଼ିରୁ ଓହ୍ଲିଲା ବେଳେ ପାଦ ମାନେ ଓହ୍ଲୁନି, ପଡ଼ିଯିବା ଟାଇପ୍ର ଲାଗୁଛି। ବହୁତ ଦିନ ପରେ, 2-3 ବର୍ଷ ପରେ ଜିମ୍ ଆସିଲି ଆଉ ସବୁ କିଛି ନୂଆ ଲାଗୁଛି। ଆଉ ଜିମ୍ରେ କିଛି କିଛି ନମୁନା ଥାନ୍ତି, ମାନେ କେବଳ ଦେଖେଇବା ପାଇଁ ଆସନ୍ତି, ଦେହ ଫେହ କିଛି ନଥିବେ, ଲାଗିବ ଯଦି ବହୁତ ବଡ଼ ମାନେ ବଡ଼ି ବିଲ୍ଡର, ବହୁତ ବଡ଼ି ଅଛି, କିନ୍ତୁ ଦେହ କିଛି ନାହିଁ, ଖାଲି ଫ୍ୟାଟ୍ ଚର୍ବିରେ ଭର୍ତ୍ତି ହେଇଛି। ଏଠି ହେଉଛନ୍ତି 5-6 ଜଣଙ୍କୁ ଦେଖିଲି। ପ୍ରାୟତଃ ସବୁ ଜିମ୍ରେ ସେମିତି ଥାନ୍ତି, ଗୋଟେ ନା ଗୋଟେ ଥାନ୍ତି। ଏଠି ବି 3-4 ଜଣ ଅଛନ୍ତି। ତ ଯାହା ବି ହଉ, ଆଜି ଏକ୍ସପିରିଏନ୍ସ ଭଲ ଥିଲା। ନୂଆ ଯେହେତୁ ଲାଗୁଛି, ସବୁ ଏରିଆ ନୂଆ। ଆଉ ଜିମ୍ କିନ୍ତୁ ଛୋଟ ଅଛି, ବେଶୀ ରିକ୍ୱାରମେଣ୍ଟ ମାନେ ବେଶୀ ଜିନିଷ ନାହିଁ, ଯେତିକି ଅଛି କାଫି ଅଛି। ଆଉ ଭଲ ଲାଗିଲା, କିନ୍ତୁ ପାର୍ଟନର ଗୋଟେ ଦରକାର, କାହିଁକି ନା ଏକା ଏକା ଭଲ ଲାଗୁନି। ଆଉ ଭିଡ଼ିଓ କରିବାକୁ ବି ମୋତେ ଟାଇମ୍ ମିଳୁନି। ମୁଁ ନିଜେ ୱାର୍ମ ଅପ୍ ହେବି, ୱାର୍କଆଉଟ୍ କରିବି ନା ଭିଡ଼ିଓ କରିବି? ତ ବହୁତ ଜଲ୍ଦି, ଯେହେତୁ ନୂଆ ଅଛି, ଫାର୍ଷ୍ଟ ଟାଇମ୍, ବହୁତ ଜଲ୍ଦି ସେସବୁ ବି ହେଇଯିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଦରକାର। ଆଉ କେବେ ଗୋଟେ ସମୟ କାଢ଼ିକି ଗୋଟେ ଫୁଲ୍ ଭିଡ଼ିଓ ଗୋଟେ ସୁଟ୍ କରିବି, ମତଲବ ଯେମିତି 60 ଡେଜ୍ କି 90 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ନେବି। ମୋ ବଡ଼ି ଏବେ ଯେମିତି ଅଛି, କରେଣ୍ଟ ଯେମିତି ଅଛି, କେତେ ଦିନରେ ଚେଞ୍ଜ ହେଉଛି, କ'ଣ ହେଉଛି, ସେଇଟା ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ମୋ ବିଶ୍ୱାସ ଭରସା ଯେ ମୁଁ ନିହାତି ଚେଞ୍ଜ କରିବି। ଆଗରୁ କେଉଁ ଟାଇପ୍ର ଥିଲି, ଏବେ କେଉଁ ଟାଇପ୍ର ଅଛି, ସବୁ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। କ'ଣ କ'ଣ ଡାଏଟ୍, କ'ଣ କ'ଣ ଖାଉଛି, କ'ଣ କ'ଣ ନାହିଁ, ସବୁ ଦେଖେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଭିଡ଼ିଓ ମାଧ୍ୟମରେ ସବୁ କିଛି ଡିଟେଲ୍ ଜଣେଇବି। ମତଲବ ଯେତିକି ବି ବିଗିନର୍ ଅଛନ୍ତି, ସେମାନେ କ'ଣ କ'ଣ କରିବେ, ଷ୍ଟାର୍ଟିଂ ଯାଇକି କ'ଣ କରିବେ, କେମିତି ନାହିଁ। ମୁଁ ଆଗ ନିଜକୁ ଚେଞ୍ଜ କରେ, ତାପରେ ଆପଣମାନଙ୍କୁ ସବୁ ଟିପ୍ସ ଦେବି। ଆଉ ଟିକେ ଟିକେ ମନେ ପଡ଼ୁଛି ୱାର୍କଆଉଟ୍ ଗୁଡ଼ା ଆଗରୁ, ବହୁତ ଆଗରୁ କରୁଥିଲି। ଆଗରୁ ଯେତେବେଳେ ମୁଁ 18 ବର୍ଷ ହେଇନଥିଲା ଜିମ୍ ଯାଉଥିଲି, ସେତେବେଳେ କେମିତି ଦେଖାଯାଉଥିଲି, ଜିମ୍ ଛାଡ଼ି କେମିତି ଦେଖାଯାଉଥିଲି, ପୁଣି ଆଉଥରେ ଜିମ୍ ଯାଇଥିଲି, ସବୁ ଡିଟେଲ୍ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଆଜି ହେଲା ଫର୍ଷ୍ଟ ଡେ।
ଫାର୍ଷ୍ଟ ଇୟର ଭିଡ଼ିଓ ତ ଆଜି ଅପଲୋଡ଼ ହେବ। ଆଣ୍ଡ ବଡି ଚେଞ୍ଜ ପାଇଁ ମୁଁ ଦେଖେଇବି, ମୁଁ ଏବେ ଫ୍ୟାଟ୍ କେତେ ଅଛି, କେମିତି କ'ଣ ଅଛି, ସବୁ ଡିଟେଲ୍ ଦେଖେଇବି। ତ ସେଇଥିପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବାକୁ ପଡ଼ିବ। ବହୁତ ଥକା ଲାଗୁଛି। ଡ୍ୟୁଟି 12 ଘଣ୍ଟା କରିସାରିଲା ପରେ ଆସିକି ୱାର୍କଆଉଟ୍ କରିବା ବହୁତ ଥକା ଲାଗୁଛି। ଯାଇକି ପୁଣି ଖାଇବା ଉପରେ ବି ଟିକେ ଧ୍ୟାନ ଦେବାର ଅଛି। ଏବେ ତ କିଛି ଦିନ ଏତେ ଫୋକସ୍ କରିବିନି, ଯେହେତୁ ମୋ ଦେହଟା ଟିକେ ୱାର୍ମ ଅପ୍ ହେଇସାରିଲା ପରେ, ବଡ଼ି ସବୁ ହାଡ଼ ସବୁ ଖୋଲିଗଲା ପରେ ଡାଏଟ୍ ନେବି। ଏବେ ନର୍ମାଲ୍ ଯେମିତି ଚାଲୁଛି ଚାଲୁ, ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ମୁଁ ଏବେ ରୁମ୍ ଯାଉଛି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ପୁଣି ଦେଖାବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ସେଥିପାଇଁ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
Yeah.